ହ୍ୟାଲୋ ସାଙ୍ଗମାନେ, ମାଣବସା ଗୁରୁବାର ଦ୍ୱିତୀୟ ପାଳିରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ପ୍ରଥମ ପାଳି ମୁଁ ପୂଜା କରିପାରିନଥିଲି, ତ ସେକେଣ୍ଡ ପାଳିରେ ପୂଜା କରୁଥିଲି। ଏଠି ଦେଖନ୍ତୁ, ମାଆଙ୍କ ପାଖରେ ଭୋଗ ଲଗେଇବି ଛେନା। ସେଥିପାଇଁ ଘରେ ହିଁ ଛେନା ଛିଡ଼ାଏ ମୁଁ। ବାହାରୁ ଆଣିବା ପାଇଁ ଭଲ ଲାଗେନି ଛେନା ହାରା, ଏଇ ସ୍ପେଶାଲି ପୂଜାରେ ତ ଭଲ ଲାଗେନି। କୋଉଠୁ କୋଉଠୁ ପକେଇ ଉଠେଇକି ଆଣନ୍ତି। ତାପରେ ଝିଅ ବର୍ତ୍ତମାନ ଗାଧେଇକି ଆସିଗଲା, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲା। ମୁଁ ଆସିଗଲି ତା ପଛେ ପଛେ, ତାକୁ ଟିକେ ଚନ୍ଦନ ସିନ୍ଦୁର ଲଗେଇଦେବି। ଆଉ ମୁଁ ବି ଟିକେ ମିରର ଦେଖିକି ଚନ୍ଦନ ସିନ୍ଦୁର ଲଗେଇ ନେଲି। ପୂଜା କଲେ ମାନେ ମୋତେ ଚନ୍ଦନ ସିନ୍ଦୁର ମୁଣ୍ଡରେ ଲଗେଇବାକୁ ବହୁତ ଭଲ ଲାଗେ। ଛୁଆମାନଙ୍କୁ ବି ମୁଁ ଲଗେଇଦିଏ। ତାପରେ ମୁଁ ଆସିଗଲି ଚଉରାରେ ପାଣି ଦେଇକିରି, ଚଉରାରେ ମା ତୁଳସୀଙ୍କୁ ମୁଣ୍ଡିଆ ମାରିକିରି ଲଡୁ ଭୋଗ ଲଗେଇଥିଲି। ବର୍ଷାକୁ ଡାକ ଛାଡୁଛି, ବର୍ଷା ନେ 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 ନେ, କାହିଁ କେତେବେଳୁ ଠିଆ ହେଇଛି, ଆସିବା ନା ଧରୁନି, ମୁଣ୍ଡ କୁଣ୍ଡଉଛି। ମୁଁ ପୁରା ବିରକ୍ତ ହେଇଗଲି, କାହିଁକିନା ଏକ ତ ଦେହ ଖରାପ ଘରେ, ଆଉ ମୋତେ ସେଇଥିରେ ମୁଁ ରୋଷେଇ ବାସ ନାନାଦି କାମ ଅଛି, କିନ୍ତୁ ଏ ମହାରାଣୀ ଶୁଣୁନଥାଏ, ଘରେ ବସି ମୁଣ୍ଡ କୁଣ୍ଡଉଥାଏ। ଏପଟେ ଦେଖିଲା ବେଳକୁ ପୁଅ ତାର ସେମିତି ଶୋଇଛି। ମୋ ପୂଜା କିନ୍ତୁ ସରିବା ଉପରେ, ଯାହା ହଉ ସେ ଆଜି ଉଠିନି। ଆଉ ଛେନା ଆଉ କଦଳୀ ଚକଟା ଭୋଗ ଲଗେଇଥିଲି ମାଙ୍କ ପାଖରେ, ସମସ୍ତଙ୍କୁ ଦେଇଦେଲି ଭୋଗ। ତାପରେ ରୋଷେଇ ଏମାନଙ୍କୁ ଟିକେ ଟିକେ ଦେଇଦେଲି। ଏମାନେ ଅଧା ଅଧି ରୋଷେଇ କରିଥିଲେ, ଅରୁଆ ଡାଲମା ହାରା। ଆଉ ଏଥରକ ଗୁରୁବାର ଓଷାରେ ମୋର ବହୁତ ମନ ଖୁସି, ଜାଣିଛନ୍ତି, କାହିଁକି ନା ମୋ ସ୍ୱାମୀ ମୋତେ କିଛି ଜିନିଷ ଠାକୁରଙ୍କର କିଣେଇ ଦେଇଛନ୍ତି। ମୋତେ ଏଇଥର କହିଲେ ଯେ ତୋତେ ପ୍ରତି ମାସରେ ଯାହା ଯାହା ଇଚ୍ଛା ମୋତେ କହିବୁ, ମୁଁ ତୋତେ ସବୁ ଗୋଟେ ଗୋଟେ ସବୁ ଯାହା ତୋର ଇଚ୍ଛା କିଣେଇ ଦେବି। ଆକ୍ଚୁଆଲି ମୋତେ ବି ଏତେ ଜିନିଷ କିଣିବାକୁ ଇଚ୍ଛା ହୁଏନି, କାହିଁକିନା ଯେହେତୁ ରେଣ୍ଟରେ ରହୁଛି, ତ ସେଥିପାଇଁକା ମୋତେ ଏତେ ଆଉ ଜିନିଷ କିଣିକିରି ଗହଳି କରିବାକୁ ଇଚ୍ଛା ହୁଏନି। ଯେତିକି ଯାହା ଦରକାର ମୁଁ ଗୋଟେ ଗୋଟେ ଏମିତି ଆଣେ ଆଉ ମୋତେ ବହୁତ ଖୁସି ଲାଗେ। ତ ଏଠି ମୋର ପୂଜା ସମାପ୍ତ ହେଲା, ସକାଳର ପୂଜା। ସେମିତିରେ ଶାଶୁ ଘରେ ତ ମୋର ମାଣ ବସିକିରି ପୂଜା ହୁଏ। ଏଠି ବା ସେମିତି ଯେହେତୁ ମାଣବସା ଗୁରୁବାର ମାଆଙ୍କର ଶ୍ରେଷ୍ଠ ମାସ, ମାର୍ଗଶିର ମାସ ଭିତରେ, ସେଥିପାଇଁକା ଟିକେ ମାଆଙ୍କୁ ସ୍ପେଶାଲ ସଜେଇକିରି ପୂଜାଟା କଲି। କିନ୍ତୁ ମାଣ ତ ଶାଶୁଘରେ ହିଁ ବସିବ, ଆପଣମାନଙ୍କୁ ମୁଁ ସବୁବେଳେ କହିଛି। ଆଉ ଆସିଲା ବେଳକୁ ପୂଜା ସାରିକିରି ଏଠି ବାପ, ପୁଅ, ଝିଅ ଧୁମ୍ ମସ୍ତି କରିକିରି ଖେଳୁଥିଲେ। ସମସ୍ତଙ୍କୁ ଭୋଗ ଦେଲି ଆଉ ମୋ ମନ ବହୁତ ଖୁସି ଥିଲା, ଯେହେତୁ ଇଏ ମୋ ପାଇଁ ସବୁ ଠାକୁର ସାମାନ କିଛି କିଛି ସବୁ ମୋର ଇଚ୍ଛା ଥିଲା ସବୁ କିଣିଛନ୍ତି। ଗୋଟେ ପଞ୍ଚମୁଖୀ ଦୀପ, ଠାକୁରଙ୍କର ଗୋଟେ ଭୋଗ ମାନେ ଚକଟା। ଅବଶ୍ୟ ମୁଁ ଛୋଟିଆ ଛୋଟିଆ ହିଁ ଆଣିଥିଲି, ମୋତେ ବେଶୀ ବଡ଼ ହିଁ ଆଣିନଥିଲି। ତାପରେ ଆସିଗଲି ମୁଁ ଭୋଗ ଟିକେ ପାଇକିରି ପୁଅ ପାଇଁକା ଖାଇବା ବନେଇବା ପାଇଁ। ହଁ, ଏଇଟା ମୋ ସ୍ୱାମୀ ଏଥରକ ମୋ ପାଇଁ କିଣି ଦେଇଛନ୍ତି, ବହୁତ ଇଚ୍ଛା ଥିଲା କେବେଠାରୁ। ତ ସବୁ ବାସନ ମୁଁ ଧୁଆ ଧୁଇ କରିକିରି ଆଣିକି ସବୁ ଜାଗାରେ ଯଥାସମ୍ଭବ।